ଆଜିର ଏଇ ଭୌତିକ ବିଜ୍ଞାନ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସରେ ଆମେ ଅଧ୍ୟୟନ କରିବା ନବମ ଶ୍ରେଣୀର ଅଣୁ ଓ ପରମାଣୁ। ପିଲାମାନେ ଜାଣିଥିବ, କାନ୍ଥ ଇଟା ଦ୍ୱାରା ଗଠିତ ହୋଇଥାଏ। ଏଇ ଯେଉଁ ଗୋଲାପ ଫୁଲ ଦେଖୁଛ, ଏଇଟା କୋଷ ଦ୍ୱାରା ଗଠିତ ହୋଇଥାଏ। ଆମ ଶରୀର ମଧ୍ୟ କୋଷ ଦ୍ୱାରା ଗଠିତ ହୋଇଥାଏ। ତାହେଲେ ଏଇ ପଦାର୍ଥର ଗଠନ ସମ୍ବନ୍ଧରେ ଆମର ପୂର୍ବରୁ ଦାର୍ଶନିକମାନେ ଅନେକ ଚିନ୍ତା କରି ବିଭିନ୍ନ ପ୍ରକାରର ପ୍ରସ୍ତାବ ଓ ପରିକଳ୍ପନା ଦେଇଥିଲେ। ତା ମଧ୍ୟରୁ ଆମେ ଚାଲ କେତୋଟି ଉଲ୍ଲେଖନୀୟ ପ୍ରସ୍ତାବ ବିଷୟରେ ଆଲୋଚନା କରିବା। ଆମର ଭାରତୀୟ ଦାର୍ଶନିକ ମହର୍ଷି Kanada କହିଥିଲେ, ଆମେ ଯଦି ପଦାର୍ଥକୁ ଭାଗ କରି କରି ଚାଲିବା, ତାହେଲେ ଛୋଟ ଛୋଟ କଣିକା ପାଇ ଚାଲିବା ଏବଂ ଶେଷରେ ଏମିତି ଏକ ଛୋଟ କଣିକା ପାଇବା ଯାହାକୁ ଆଉ ବିଭାଜନ କରିହେବ ନାହିଁ, ଏବଂ ଏହି କ୍ଷୁଦ୍ରତମ କଣିକାର ନାମ ସେ ରଖିଥିଲେ ପରମାଣୁ। ତାପରେ ଆମର ଅନ୍ୟତମ ଦାର୍ଶନିକ ପାକୁଧା Katyayana କହିଥିଲେ, ଏହି କ୍ଷୁଦ୍ର କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ଗୁଡ଼ିଏ ପଦାର୍ଥ ସୃଷ୍ଟି କରିଥାନ୍ତି। ତାପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଶେଷ ଭାଗରେ Greek ଦାର୍ଶନିକ ଲ୍ୟୁସିପସ୍ ଓ ଡିମୋକ୍ରିଟସ୍ ସେମାନେ କହିଥିଲେ, ପଦାର୍ଥ କ୍ଷୁଦ୍ର ଓ ଅବିଭାଜ୍ୟ କଣିକା ଗୁଡ଼ିକ ଦ୍ୱାରା ଗଠିତ ହୋଇଥାଏ ଏବଂ ଦାର୍ଶନିକ ଡିମୋକ୍ରିଟସ୍ ୟାର ନାଁ ରଖିଥିଲେ atom. ଆଟମର ଅର୍ଥ ହେଉଛି Greek ଭାଷାରେ ଅବିଭାଜ୍ୟ। କିନ୍ତୁ ଏଇ ଯେତେ ଗୁଡ଼ିଏ ପରିକଳ୍ପନା ବା ପ୍ରସ୍ତାବ ରହିଥିଲା, ତାର କୌଣସି ଯୁକ୍ତିଯୁକ୍ତ ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ A.L. ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ଏହାର ରାସାୟନିକ ବିଜ୍ଞାନର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ତା ପରବର୍ତ୍ତୀ କାଳରେ ବୈଜ୍ଞାନିକ JL. ପ୍ରାଉଷ୍ଟ ଅନ୍ୟ ଏକ ନିୟମ, ସ୍ଥିରାନୁପାତ ନିୟମ ସେ ପ୍ରତିପାଦନ କରିଥିଲେ ଏବଂ ବସ୍ତୁତ୍ୱ ସଂରକ୍ଷଣ ନିୟମ ଓ ସ୍ଥିରାନୁପାତ ନିୟମ ହେଉଛି ରାସାୟନିକ ସଂଯୋଗର ନିୟମ ଦ୍ୱୟ। ତାହେଲେ ପିଲାମାନେ, ଚାଲ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିବା ପାଇଁ ଏକ ସରଳ ପରୀକ୍ଷା କରିବା। ତାହେଲେ ଏଇ ପରୀକ୍ଷା ପାଇଁ ଆବଶ୍ୟକୀୟ ପଦାର୍ଥ ଆମେ ଏଇଠି ନେବା vinegar, ଖାଇବା soda ବା baking soda, conical flask, beaker, funnel ଏବଂ ବସ୍ତୁତ୍ୱ ଆମେ ମାପିବା ପାଇଁ ଗୋଟେ machine. ତାହେଲେ ପ୍ରଥମେ ଆମେ କ'ଣ କରିବା? କୋନିକାଲ ଫ୍ଲାସ୍କରେ ଆମେ କିଛି vinegar ନେବା। ତାପରେ ଏଇ funnel ସାହାଯ୍ୟରେ ବେଲୁନରେ, ଏଇଟା ପିଲେ ମୁଁ ଗୋଟେ balloon ରଖିଛି, ଏଇ ବେଲୁନରେ ଆମେ ଖାଇବା soda ଭର୍ତ୍ତି କରିବା। ପିଲାମାନେ, ବର୍ତ୍ତମାନ ମୁଁ ଏଇ ବେଲୁନରେ baking soda ନେଲି ଏବଂ କୋନିକାଲ ଫ୍ଲାସ୍କରେ vinegar. ତାପରେ ଚାଲ ପ୍ରଥମେ ଏଇ ଦୁଇଟାର ଆମେ ରାସାୟନିକ ପ୍ରତିକ୍ରିୟା କରିବା ପୂର୍ବରୁ ବସ୍ତୁତ୍ୱ ମାପିକି ଦେଖିବା। ତାହେଲେ ପ୍ରଥମେ ଦେଖିବା, ଏଇଟା ଜିରୋରେ ଅଛି। ଏବେ ଆମେ baking soda ସହ balloon ଏବଂ vinegar ସହ କୋନିକାଲ ଫ୍ଲାସ୍କର ବସ୍ତୁତ୍ୱ ଆମେ ମାପିବା। ବର୍ତ୍ତମାନ ଏଇଟା ହେଲା 100 ଗ୍ରାମ। ତାପରେ କ'ଣ କରିବା? ଏଇ କୋନିକାଲ flask ଉପରେ ବେଲୁନକୁ ଲଗେଇବା ଏବଂ ଲଗେଇଲା ପରେ ଆମେ ଟିକେ ଢଳେଇ ଦେବା ବେଲୁନକୁ। ଏଇଟା ବର୍ତ୍ତମାନ ପିଲାମାନେ ଦେଖୁଥିବ, reaction ବା ପ୍ରତିକ୍ରିୟା ହେଇକି gas ସୃଷ୍ଟି ହେଉଛି ଏବଂ ବେଲୁନର ଆକାର ଧୀରେ ଧୀରେ ଫୁଲିବା ଆରମ୍ଭ କରୁଛି। ତାହେଲେ ରାସାୟନିକ ପ୍ରତିକ୍ରିୟା ସରିବା ପର୍ଯ୍ୟନ୍ତ ଆମେ ଦେଖିବା ଏବଂ ପ୍ରତିକ୍ରିୟା ସରିବା ପରେ ପୁନର୍ବାର ଆମେ ତାର ବସ୍ତୁତ୍ୱକୁ ମାପିବା। ଏଇଠି କ'ଣ ହୁଏ, actually ଆମେ vinegar ନେଇଥାଉ ଏବଂ balloon ଭିତରେ baking soda, ଏଇ ଦୁଇଟାର ରାସାୟନିକ ପ୍ରତିକ୍ରିୟା ହୋଇ Sodium acetate ଜଳ ଓ ଅଙ୍ଗାରକାମ୍ଳ gas ସୃଷ୍ଟି ହୁଏ ଏବଂ ସେଇ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ gas balloon ଉପରକୁ ଯାଏ, balloon ଭିତରେ ସେଇଟା ରହିଯାଏ, ଯାହାଫଳରେ ବେଲୁନର ଆକାରଟା ବୃଦ୍ଧି ପାଉଛି। ଏବେ ପିଲାମାନେ ଦେଖିପାରୁଥିବ ରାସାୟନିକ ପ୍ରତିକ୍ରିୟା ବନ୍ଦ ହେଇଗଲାଣି, ଆଉ bubbles ବା ଫୋଟକା ସୃଷ୍ଟି ହେଉନାହିଁ। ତେଣୁ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ସରିଯାଇଛି। ଏବେ ଆମେ ପୁଣି ୟାର ବସ୍ତୁତ୍ୱ ଦେଖିବା। ପିଲାମାନେ ଦେଖିପାରୁଥିବ ବର୍ତ୍ତମାନ ମଧ୍ୟ ସେଇ 100 ଅଛି, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବସ୍ତୁତ୍ୱ ଯେତିକି ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ବସ୍ତୁତ୍ୱ ସେତିକି ରହିଛି, ଅପରିବର୍ତ୍ତିତ। ଅର୍ଥାତ୍ ଆମେ ଏଇଠୁ ଜାଣିଲୁ ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ହୁଏ ନାହିଁ। ଏହାକୁ ଲକ୍ଷ୍ୟ କରି ବୈଜ୍ଞାନିକ ଆମର ଏ L ଲାଭୋଇସିୟର ତାଙ୍କର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଯଦି ସୃଷ୍ଟି କିମ୍ବା ବିନାଶ ହେଉଥାନ୍ତା, ଏହାର ବସ୍ତୁତ୍ୱରେ ପରିବର୍ତ୍ତନ ଆସିଥାନ୍ତା, ସୃଷ୍ଟି ହେଉଥିଲେ ବଢ଼ି ଯାଇଥାନ୍ତା ଏବଂ ବିନାଶ ହେଇଥିଲେ କମି ଯାଇଥାନ୍ତା। କିନ୍ତୁ ଯେହେତୁ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବସ୍ତୁତ୍ୱ ଯାହା ଥିଲା ପରେ ମଧ୍ୟ ସେଇଆ ରହିଲା, ଏଇଠୁ ଆମେ ଜାଣିଲୁ ଯେ ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଅର୍ଥାତ୍ ଏଠାରେ ବସ୍ତୁତ୍ୱ ସଂରକ୍ଷଣର ନିୟମ ପ୍ରତିପାଦିତ ହେଉଛି। ପିଲାମାନେ, ବର୍ତ୍ତମାନ ମୁଁ କୋନିକାଲ flask ଉପରେ ଯେଉଁ balloon ଆମେ ନେଇଥିଲେ, ସିଏ ଫୁଲିଥିଲା, ତାକୁ ମୁଁ ବାନ୍ଧି ଦେଇଛି। ଏବଂ ଆଉ ଗୋଟେ ମଜାକିଆ କଥା, ଏଇ ଭିତରେ ଯେଉଁ gas ଥାଏ ସେଟା ଅଙ୍ଗାରକାମ୍ଳ ବୋଲିକି ଆମେ ଜାଣିବା ପାଇଁ ଗୋଟେ ପରୀକ୍ଷା କରିପାରିବା। ୟାକୁ ମୁଁ ଛାଡ଼ିଲି, ଯେତେ ଉପରକୁ ଉଠେଇଲେ ବି ଇଏ ତଳେ ହିଁ ରହିବ, କାରଣ ବାୟୁଠାରୁ ଇଏ ଓଜନିଆ। ପିଲାମାନେ, ଆମେ ପରୀକ୍ଷା ଦ୍ୱାରା ତ ପ୍ରମାଣ କରିକି ବସ୍ତୁତ୍ୱ ସଂରକ୍ଷଣର ନିୟମ ଦେଖିଲେ। ବର୍ତ୍ତମାନ ଚାଲ ଆଲୋଚନା କରିବା ତମ ପାଠ୍ୟପୁସ୍ତକରେ ଯେଉଁ ଉଦାହରଣ ଦିଆହେଇଛି। ପାଠ୍ୟପୁସ୍ତକରେ ଏମିତି କୋନିକାଲ ଫ୍ଲାସ୍କରେ sodium ସଲଫେଟ୍ର ଦ୍ରବଣ ନିଆହେଇଛି ଏବଂ ଛୋଟ ଜ୍ୱଳନ ନଳୀରେ barium କ୍ଲୋରାଇଡ଼ର ଦ୍ରବଣ ନିଆଯାଇଛି। ତାପରେ barium chloride ଜ୍ୱଳନ ନଳୀରେ ଯେଉଁ ଥାଏ ତାକୁ ସୂତାରେ ବାନ୍ଧି ଦିଆଯାଏ ଏବଂ କୋନିକାଲ flask ମଧ୍ୟରେ ରଖାଯାଏ। ତାପରେ କୋନିକାଲ ଫ୍ଲାସ୍କର ମୁହଁକୁ cork ଦ୍ୱାରା ବନ୍ଦ କରିଦିଆଯାଏ। ୟା ପରେ ସମୁଦାୟ ବ୍ୟବସ୍ଥାର ବସ୍ତୁତ୍ୱ ନିଆଯାଏ। ତାପରେ ଜ୍ୱଳନ ନଳୀକୁ ଟିକେ ଅଣେଇ ଦିଆଯାଏ, ଯାହାଫଳରେ ଜ୍ୱଳନ ନଳୀରେ ଥିବା barium chloride କୋନିକାଲ ଫ୍ଲାସ୍କରେ ଥିବା sodium sulphate ସହିତ ପ୍ରତିକ୍ରିୟା କରେ। ଏହି ପ୍ରତିକ୍ରିୟା ଫଳରେ barium sulphate ଏକ ଧଳା ଅବକ୍ଷେପ ସୃଷ୍ଟି ହୁଏ, ଯାହାକୁ ତମେ ଆଗରେ ଏକ video ଦେଖିବ, ସେଇଠି ଦେଖିପାରିବ। ତାପରେ ରାସାୟନିକ ପ୍ରତିକ୍ରିୟା ସରିଯିବା ପରେ ପୁଣି ସମୁଦାୟ ବ୍ୟବସ୍ଥାର ବସ୍ତୁତ୍ୱ ନିଆଯାଏ। ତାହେଲେ ଦୁଇଟା ବସ୍ତୁତ୍ୱର କ'ଣ ହୁଏ ଏବଂ ବସ୍ତୁତ୍ୱ ସଂରକ୍ଷଣର ନିୟମ ଏଇଠି ପ୍ରତିପାଦିତ ହେଉଛି ନା ନାହିଁ, ଚାଲ ଆମେ ଏକ video ଦେଖିବା ତା ବିଷୟରେ।
The law of conservation of mass. We require measuring cylinders, barium chloride solution, sodium sulfate solution, conical flask, cork, 10 ml test tube, and an electronic balance. Measure 5 ml of sodium sulfate solution in a measuring cylinder. Pour it into a conical flask. Measure 5 ml of barium chloride solution in another measuring cylinder. Pour it into a 10 ml test tube.
Tie the test tube using a thread and hang the test tube in a conical flask carefully so that the solutions do not mix with each other. Cork the conical flask so that the thread holding the test tube is firmly held in place. Take the conical flask and carefully weigh the flask on an electronic balance with all the contents, ensuring that the solutions do not mix, and note the reading. Take the flask from the balance, tilt it and swirl the flask so that barium chloride solution in the test tube spills and mixes with sodium sulfate solution in the flask and forms a white-colored precipitate of barium sulfate BaSO4 and an aqueous solution of sodium chloride NaCl. Wait for 10 minutes to complete the reaction. The precipitate of barium sulfate settles down to the bottom of the flask. Weigh the contents of the flask again and note down the reading. It will be observed that the total mass of the reactants is equal to the total mass of the products. Hence, the law of conservation of mass is verified.
ପିଲାମାନେ, ଏଇ ଭିଡ଼ିଓରେ ବି ତମେ ଦେଖିପାରିଲ କେମିତି ବସ୍ତୁତ୍ୱ ସଂରକ୍ଷଣର ନିୟମ ପ୍ରତିପାଦିତ ହେଉଛି। ତେବେ ବର୍ତ୍ତମାନ ଚାଲ ଆମେ ରାସାୟନିକ ସଂଯୋଗର ଦ୍ୱିତୀୟ ନିୟମ ଅର୍ଥାତ୍ J.L. ପ୍ରାଉଷ୍ଟଙ୍କ ଦ୍ୱାରା ପ୍ରତିପାଦିତ ସ୍ଥିରାନୁପାତ ନିୟମ ଉପରେ ଆଲୋଚନା କରିବା। ପିଲାମାନେ, ସମସ୍ତେ ଜାଣିଥିବ ଜଳ, ଉଦ୍ଜାନ ଓ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଇଥାଏ। ତାହେଲେ ଆମେ ଯେକୌଣସି ଉତ୍ସରୁ ଜଳ ନେଉନା କାହିଁକି, ସେ ପୋଖରୀ ହେଇଥାଉ, ନଦୀ ହେଇଥାଉ ବା କୂଅ ହେଇଥାଉ, ସବୁ ସ୍ଥାନରେ ଆମେ ଯେଉଁ ଜଳ ସଂଗ୍ରହ କରିବା, ଉଦ୍ଜାନ ଓ ଅମ୍ଳଜାନର ବସ୍ତୁତ୍ୱ ଅନୁପାତ 1:8 ହେବ। ଅର୍ଥାତ୍ ଯେକୌଣସି ସ୍ଥାନରୁ ଜଳ ଆମେ ସଂଗ୍ରହ କରି ଯଦି 9 ଗ୍ରାମ ଜଳର ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ 1 ଗ୍ରାମ ଆମେ ଉଦ୍ଜାନ ପାଇବା, 8 ଗ୍ରାମ ଅମ୍ଳଜାନ ପାଇବା। ତାହେଲେ ଏଇସବୁ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରୁ ଲକ୍ଷ୍ୟ କରି ବୈଜ୍ଞାନିକ J.L. ପ୍ରାଉଷ୍ଟ ତାଙ୍କର ସ୍ଥିରାନୁପାତ ନିୟମ ପ୍ରତିପାଦିତ କରିଥିଲେ। ଅର୍ଥାତ୍ ତାଙ୍କ ନିୟମ କ'ଣ? ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ପିଲାମାନେ, ୟା ପରବର୍ତ୍ତୀ ଅଧ୍ୟାୟରେ ତମେମାନେ ବିଶଦ ଭାବରେ ଜାଣିପାରିବ ଏହି ସ୍ଥିରାନୁପାତ ନିୟମ ଭଲ ଭାବରେ ଏବଂ ତମେ ମଧ୍ୟ ନିର୍ଣ୍ଣୟ କରିପାରିବ କେଉଁ ଯୌଗିକରେ କେଉଁ କେଉଁ ମୌଳିକର ବସ୍ତୁତ୍ୱ ଅନୁପାତ କେତେ କେତେ। ପିଲାମାନେ, ବର୍ତ୍ତମାନ ଆମେ ଚାଲ ଆଲୋଚନା କରିବା ଇଂରେଜ ବୈଜ୍ଞାନିକ ଜନ୍ ଡାଲ୍ଟନଙ୍କ ପଦାର୍ଥ ଗଠନ ସମ୍ବନ୍ଧୀୟ ପରମାଣୁ ତତ୍ତ୍ୱ, ଯାହାକୁ ସେ 1808 ମସିହାରେ ଦେଇଥିଲେ। ଏହି ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ମୁଁ ଏଠାରେ ବ୍ଲାକବୋର୍ଡ଼ରେ ଲେଖିଦେଇଛି ଏବଂ ପ୍ରତିଟି ଯେଉଁ ଆମର ଧାଡ଼ି ଗୁଡ଼ିକ ମନେ ରଖିବା ଦରକାର ନାହିଁ। ଆମେ ଗୋଟେ ଲେଖାଏଁ point ଯେଉଁଟା ଲାଲରେ ମୁଁ underline କରିଛି, ତାକୁ ଯଦି ମନେ ରଖିବ, ତାହେଲେ ତମେ ସେଇ ସମ୍ବନ୍ଧୀୟ ସ୍ୱୀକାରଟା ସମ୍ପୂର୍ଣ୍ଣ ଭାବରେ ଲେଖିପାରିବ। ତାହେଲେ ସ୍ୱୀକାରର ପ୍ରଥମଟି ହେଲା, ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଏହାକୁ ପରମାଣୁ କୁହାଯାଏ। ପିଲେ, ଏଇଠି ଆମର important ଶବ୍ଦଟା କ'ଣ? ପରମାଣୁ। ଏଇ ପରମାଣୁ ତମେ ଜାଣିଲେ ଏଇ ଲାଇନଟା ସମ୍ପୂର୍ଣ୍ଣ ଭାବରେ ଲେଖିପାରିବ। ଆମର ଦ୍ୱିତୀୟ point ହେଲା, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ଜନ୍ Dalton ଦର୍ଶାଇଥିଲେ ପରମାଣୁ ହେଉଛି ଅବିଭାଜ୍ୟ, ୟାକୁ ବିଭାଜନ କରିହେବ ନାହିଁ। ପିଲେ, ମନେ ରଖିଥିବ ୟାକୁ, ୟା ବିଷୟରେ ଆମେ ପରେ ଆଲୋଚନା କରିବା। ତାହେଲେ ଏଇ ଯେଉଁ ଆମର pointer ଆମର ମୁଖ୍ୟ ଶବ୍ଦ ଗୁଡ଼ିକ କ'ଣ? ଅବିଭାଜ୍ୟ, ସୃଷ୍ଟି, ବିନାଶ। ଅବିଭାଜ୍ୟ ଯଦି ଆମେ ମନେ ରଖିବା, ତାହେଲେ ଆମେ ଲେଖିପାରିବା ପରମାଣୁ ଗୁଡ଼ିକ ଅବିଭାଜ୍ୟ, କାରଣ ଏଇଟା ପରମାଣୁ ତତ୍ତ୍ୱ। ଆମେ କାହା ବିଷୟରେ କହୁଛୁ? ପରମାଣୁ ବିଷୟରେ କହୁଛୁ। ତେଣୁ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା ଏବଂ ଏହି ଅବିଭାଜ୍ୟ କଣିକା ଅର୍ଥାତ୍ ପରମାଣୁକୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସୃଷ୍ଟି କିମ୍ବା ବିନାଶ କରାଯାଇପାରିବ ନାହିଁ।
ଆମର ତୃତୀୟ point ହେଲା ମୌଳିକ ବିଷୟରେ। ତେଣୁ ଏଇଠି ମୁଁ underline କରିଛି ମୌଳିକର। ତାହେଲେ ମୌଳିକ ବିଷୟରେ ତାଙ୍କ ତତ୍ତ୍ୱରେ କ'ଣ ଥିଲା? କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଆମର ଅନେକ ଗୁଡ଼ିଏ ମୌଳିକ ଅଛି। ସେ କହିଥିଲେ ଆମେ ଯେକୌଣସି ମୌଳିକ ନେଉ, ତାର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ ରହିବ। ତେଣୁ ପିଲେ ଏଇଠି ମନେ ରଖିଥାଅ ପରମାଣୁ ଗୁଡ଼ିକର ବସ୍ତୁତ୍ୱ, ତା ବିଷୟରେ ଆମେ ପରେ ଆଲୋଚନା କରିବା। ଚତୁର୍ଥ ପଏଣ୍ଟରେ କ'ଣ ଥିଲା? ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ତାହେଲେ ଏଇ ପଏଣ୍ଟରେ ସେ କାହା ଉପରେ ଆଲୋଚନା କରିଥିଲେ? ବିଭିନ୍ନ ମୌଳିକର। ତାହେଲେ ଯେହେତୁ ବିଭିନ୍ନ ମୌଳିକ ଭିନ୍ନ ଭିନ୍ନ, ଅର୍ଥାତ୍ suppose ଆମେ ଉଦଜାନ ନେଲେ, ଅମ୍ଳଜାନ ନେଲେ, ତାହେଲେ ଏଇ ଦୁଇଟାର ଆମର କ'ଣ ହେବ? ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହେବ। ତାପରେ next ହେଲା ଛୋଟ ପୂର୍ଣ୍ଣ ସଂଖ୍ୟା ବା ଇଂରାଜୀରେ ଯାହାକୁ small whole numbers କହନ୍ତି। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଯେମିତି ଆମେ suppose ଉଦାହରଣ ନେବା ଜଳର। ଜଳ ହେଲା ଆମର H2O। H2ରେ whole ଅନୁପାତ ବା ପୂର୍ଣ୍ଣ ସଂଖ୍ୟା ଅନୁପାତ କ'ଣ? ଉଦଜାନ ଓ ଅମ୍ଳଜାନ 2:1। ଏମିତି ଯେକୌଣସି ଯୌଗିକର ସୃଷ୍ଟି କେମିତି ହୋଇଥାଏ ଏଇ ପଏଣ୍ଟରେ ସେ ଦର୍ଶେଇଥିଲେ। ତାହେଲେ ଏଇ ପଏଣ୍ଟରେ ସେ କାହା ଉପରେ ତାଙ୍କର ତତ୍ତ୍ୱଟା ଥିଲା? ମୁଖ୍ୟତଃ ଯୌଗିକ ଉପରେ। ତାହେଲେ ପିଲେ ଏଇ ଯେଉଁ ଲାଲ ମାନେ ଦ୍ୱାରା ଦିଆହେଇଛି, ମାନେ ଗୋଲ କରାହେଇଛି, circle କରାହେଇଛି, ଏଇଗୁଡ଼ିକ ତମେ ଚିହ୍ନିତ କରାହେଇଛି ଯେଉଁ ଲାଲ ଚିହ୍ନ ଦ୍ୱାରା, ତାକୁ ଭଲକି ମନେ ରଖିକି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖିବ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ରସାୟନ ବିଜ୍ଞାନ ପାଇଁ ବହୁତ ଉପଯୋଗୀ ହୋଇଥିଲା, କିନ୍ତୁ କିଛିଟା ତ୍ରୁଟି ମଧ୍ୟ ସେଠି ରହିଯାଇଥିଲା, ଯେଉଁଟା ପରବର୍ତ୍ତୀ କାଳରେ ସଂଶୋଧିତ ହୋଇଛି। ଅର୍ଥାତ୍ Dalton କହିଥିଲେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, କିନ୍ତୁ ପରବର୍ତ୍ତୀ କାଳରେ ପରମାଣୁକୁ ବିଭାଜନ କରି ସେଥିରେ ଥିବା electron, proton, neutron ଇତ୍ୟାଦି ଅବପରମାଣୁ ଗୁଡ଼ିକୁ ଆବିଷ୍କୃତ କରାଯାଇଥିଲା। ତାପରେ Dalton କହିଥିଲେ ସୃଷ୍ଟି ପରମାଣୁ ଗୁଡ଼ିକ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। କିନ୍ତୁ ପରେ ବୈଜ୍ଞାନିକମାନେ ବିଜ୍ଞାନାଗାରରେ କେତେ ଗୁଡ଼ିଏ ମୌଳିକକୁ ସୃଷ୍ଟି କରିପାରିଛନ୍ତି। ଅନ୍ୟତମ ସଂଶୋଧନ ଯାହାର କରାଯାଇଥିଲା ସେ ହେଉଛି ମୌଳିକ ପରମାଣୁ ଗୁଡ଼ିକର ବସ୍ତୁତ୍ୱ। Dalton ଦର୍ଶାଇଥିଲେ ଯେ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ, କିନ୍ତୁ ପରେ isotope ଗୁଡ଼ିକ ଆବିଷ୍କୃତ ହେଲା ପରେ ଜଣାପଡ଼ିଲା ଯେ କେତେ ଗୁଡ଼ିଏ ମୌଳିକର ମାନେ ଏକାଧିକ ପାରମାଣବିକ ବସ୍ତୁତ୍ୱ ବିଶିଷ୍ଟ ପରମାଣୁ ରହିଥାଏ। ଉଦାହରଣ ସ୍ୱରୂପ hydrogen. ହାଇଡ୍ରୋଜେନର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ତିନି ପ୍ରକାରର ଥାଏ ଏବଂ ସେଗୁଡ଼ିକ ହେଲେ ପ୍ରୋଟିୟମ, ଡ୍ୟୁଟେରିୟମ ଏବଂ ଟ୍ରାଇଟିୟମ। ପ୍ରୋଟିୟମର ପାରମାଣବିକ ବସ୍ତୁତ୍ୱ 1 ଏକକ, ଡ୍ୟୁଟେରିୟମର 2 ଏକକ, ଟ୍ରାଇଟିୟମର 3 ଏକକ। ଅର୍ଥାତ୍ ଉଜାନ ଗୋଟିଏ ମୌଳିକର ପ୍ରତୀକ ବା ନାମ, କିନ୍ତୁ ଉଜାନ ମୌଳିକର ତିନି ପ୍ରକାରର ପରମାଣୁ ଥାଏ। ଠିକ୍ ସେମିତି କାର୍ବନର, ଅକ୍ସିଜେନର, ୟୁରାନିୟମର ଅନେକ ଗୁଡ଼ିଏ ମୌଳିକର ବହୁତ ଗୁଡ଼ିଏ ପାରମାଣୁକ ବିଶିଷ୍ଟ ପରମାଣୁ ରହିଥାଏ। ତେଣୁ ଏହା ମଧ୍ୟ ପରେ ସଂଶୋଧିତ ହୋଇଛି। ତାହେଲେ ଆଜି ପାଇଁ ଏତିକି।